ପ୍ରେମରେ ପଡ଼ିଛନ୍ତି ଭାରତୀୟ କ୍ରିକେଟର ସ୍ମୃତି ମନ୍ଧାନା। ଏହି ବଲିଉଡ ଷ୍ଟାରଙ୍କ ସହ କରୁଛନ୍ତି ଡେଟିଂ। ଆସନ୍ତୁ ଜାଣିବା ସ୍ମୃତି ମନ୍ଧାନାଙ୍କ ବୟଫ୍ରେଣ୍ଡ କିଏ। ଭାରତୀୟ କ୍ରିକେଟରେ ଅନେକ ଖେଳାଳିଙ୍କ ବଲିଉଡ କନେକ୍ସନ ଦେଖିବାକୁ ମିଳିଛି। ଏବେ ଆଉ ଏକ କନେକ୍ସନ ସାମ୍ନାକୁ ଆସିଛି, ଯେଉଁଥିରେ ଭାରତୀୟ ମହିଳା ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧାନା ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କ ନାମ ବଲିଉଡ ନିର୍ଦ୍ଦେଶକ ପଲାଶ ମୁଚଲଙ୍କ ସହ ଜଡ଼ିତ ଅଛି। ନିର୍ଦ୍ଦେଶକଙ୍କ ସମେତ ପଲାଶ ଜଣେ ମ୍ୟୁଜିକ୍ କମ୍ପୋଜର ଏବଂ ଗାୟକ ମଧ୍ୟ ଅଟନ୍ତି। ସ୍ମୃତି ମନ୍ଧାନା ଏବଂ ପଲାଶଙ୍କ ସମ୍ପର୍କକୁ ବର୍ତ୍ତମାନ ସିଲ୍ ଲାଗିସାରିଛି। ଉଭୟ ଇଂଲଣ୍ଡରେ ଛୁଟି ଦିନ ଉପଭୋଗ କରୁଥିବା ନଜର ଆସିଛନ୍ତି। ବର୍ତ୍ତମାନ ପଲାଶ ଏବଂ ମନ୍ଧାନା ଇଂଲଣ୍ଡରେ ଛୁଟି ଦିନ ଉପଭୋଗ କରୁଛନ୍ତି। ସ୍ମୃତି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ନିଜର ଏକ ଫଟୋ ସେୟାର କରିଛନ୍ତି, ଯାହା ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜିତ ଆସେସ୍ ମ୍ୟାଚ୍ର ଅଟେ। ତଥାପି ଉଭୟ ଏକାଠି ଗୋଟିଏ ପିକ୍ ଅପଲୋଡ୍ କରିନାହାନ୍ତି। ଏହାକୁ ଉଭୟଙ୍କ ପୋଷ୍ଟରୁ ଅନୁମାନ କରାଯାଇପାରିବ। ଉଭୟ ଗୋଟିଏ ସମୟରେ ଇନଷ୍ଟାଗ୍ରାମରେ ଓଭାଲର ଫଟୋ ସେୟାର କରିଛନ୍ତି, ଯାହାପରେ ଏହି ସମ୍ପର୍କର ଆଲୋଚନା ଆହୁରି ତୀବ୍ର ହୋଇଛି। ରାଜପାଲ ଯାଦବ ଏହି ସମ୍ପର୍କ ଉପରେ ମୋହର ଲଗାଇଛନ୍ତି। ଏହି ସମ୍ପର୍କର ଆଲୋଚନା ଦୀର୍ଘ ଦିନ ଧରି ହେଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହା ନିଶ୍ଚିତ ହୋଇନାହିଁ ଯେ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି। ତେବେ ବର୍ତ୍ତମାନ ବଲିଉଡ ଅଭିନେତା ରାଜପାଲ ଯାଦବ ଏହି ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ନିକଟରେ ସେ ପଲାଶଙ୍କ ଫିଲ୍ମ କମ୍ ଚାଲୁ ହେର ମୁହୂର୍ତ୍ତର ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ପଲାଶଙ୍କ ସହ ସ୍ମୃତି ମନ୍ଧାନାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ଯେତେବେଳେ ପଲାଶ ସ୍ମୃତି ମନ୍ଧାନାଙ୍କ ସହ ଏକ ଫଟୋ ସେୟାର କରିଥିଲେ, ସେତେବେଳେ ରାଜପାଲ କମେଣ୍ଟରେ ଲେଖିଥିଲେ, "ସୁନ୍ଦର କପଲ, ଭଗବାନ ତୁମ ଦୁହିଁଙ୍କୁ ଆଶୀର୍ବାଦ କରନ୍ତୁ।" ଜୁଲାଇ 18ରେ ପଲାଶ ସ୍ମୃତି ମନ୍ଧାନାଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କୁ ହାର୍ଟ ଇମୋଜି ସହିତ ୱିଶ୍ କରିଥିଲେ।